ଲଗାତାର ଷଷ୍ଠ ଥର ପାଇଁ ସୁଧହାର ଅପରିବର୍ତ୍ତିତ ରଖିଲା ଆରବିଆଇ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35%ରେ ସ୍ଥିର। 2021-22 ପାଇଁ କମାଇଲା ଅଭିବୃଦ୍ଧି ଆକଳନ। 10.5% ପରିବର୍ତ୍ତେ 9.5% ରହିବ ଜିଡିପି। ଦେଶରେ 24 ଘଣ୍ଟାର ପଜିଟିଭ୍ ରିପୋର୍ଟ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 68,604 ଟେଷ୍ଟିଂରୁ 7,729 ପଜିଟିଭ୍। ପଜିଟିଭ୍ ହାର 11.26%। 7 ଜିଲ୍ଲାରେ ଦୁଇ ଅଙ୍କ ତଳେ। ଏଣିକି ରାଜଧାନୀରେ ବି ଦିଆଯାଇପାରେ କୋଭିସିଲ୍ଡ ଟିକା। କୋଭାକ୍ସିନ୍ ଅଭାବ ଦୂର ପାଇଁ ବିକଳ୍ପ ଚିନ୍ତା କରୁଛି ବିଏମ୍ସି। 2 ଦିନ ପରେ ଆସିବ 2,27,000 ଡୋଜ୍ କୋଭିସିଲ୍ଡ, ହେଲେ କୋଭାକ୍ସିନ୍ର 26,000 ଡୋଜ୍ ଆସିବ। ଏସିଆର ସର୍ବବୃହତ ବସ୍ତିରେ ନାହିଁ କରୋନା। ସଂକ୍ରମଣ ମୁକ୍ତ ହେଲା ମୁମ୍ବାଇର ଧାରାଭି ବସ୍ତି। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଥିଲା ମୁମ୍ବାଇ ମହାନଗରପାଳିକା। ପୁଣି କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ମନ ଖୋଲା ନାଚ। ମୁମ୍ବାଇ ଗୋରେଗାଁରେ ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତଙ୍କ ଆଗରେ ନାଚିଲେ ଡାକ୍ତର ଓ ନର୍ସ। ହସ୍ପିଟାଲର ବର୍ଷେ ପୂର୍ତ୍ତି ପାଳନ ଅବସରରେ ବଢ଼ାଇଲେ ଆକ୍ରାନ୍ତଙ୍କର ମନୋବଳ। ରାଜଧାନୀ ମାଛ ବଜାରରେ ପ୍ରବଳ ଭିଡ଼। ଆମିଷ ଖାଇବା ଲୋଭରେ ଭୁଲିଗଲେ କରୋନା ନିୟମ। ସାମାଜିକ ଦୂରତା ନ ରଖିବାରୁ ଚାଲାଣ କାଟିଲା ପୋଲିସ। ମୟୂରଭଞ୍ଜର 220 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ କକା ପୁତୁରା ମୃତ। ପୁଣି ରାସ୍ତାରେ ସ୍କୁଟି ଚାଳକଙ୍କୁ ଚାପିଲା ଟ୍ରକ୍। 3 ଜଣଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା।